ନମସ୍କାର ଶ୍ରୋତା ବନ୍ଧୁ। ଆଲୋକର ପର୍ବ ପବିତ୍ର ଦୀପାବଳି ଓ କାଳୀପୂଜାର ଶୁଭ ଅବସରରେ ମୁଁ ବାଣୀକବି ଦୟାନିଧି ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ମୋର ପାର୍ବଣର ଶୁଭେଚ୍ଛା ସହିତ ଦୀର୍ଘଦିନ ବନ୍ଧୁପଣରେ ମୋ ସହିତ ରେଡ଼ିଓ ସୁରଭିରେ ବିଭିନ୍ନ କାର୍ଯ୍ୟକ୍ରମରେ ରହିଥିବା ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଅନେକ ଅନେକ ଦୀପାବଳିର ଶୁଭେଚ୍ଛା ସହିତ ରେଡ଼ିଓ ସୁରଭିକି ଉତ୍ସାହିତ କରୁଥିବା ସାରା ଓଡ଼ିଶାର ଅଗଣିତ ଗୁଣଗ୍ରାହୀ ପାଠକ ପାଠିକା, ସାରସ୍ୱତ ସାଧକ ସାଧିକା, ସର୍ବୋପରି ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଓ କନିଷ୍ଠମାନଙ୍କୁ ମୋର ଅଜସ୍ର ଶୁଭକାମନା। ଏକ ଆବେଗମୟ ଅଫୁରନ୍ତ ଆନନ୍ଦର ତନ୍ମୟ ଭାବନାରେ ମୁଁ କିଶୋରାବସ୍ଥାରୁ କବିତା ଲେଖେ। ମୋ ଲେଖାରେ କିଛିଟା ଭିନ୍ନତା ଥାଏ। ଯେଉଁ ଶୈଳୀ ମୁଁ ଆପଣେଇ ନେଇଥିବା ଏକ ନିଜସ୍ୱ କାବ୍ୟିକ ଧାରା ମାତ୍ର। ଆପଣମାନଙ୍କୁ ମୋ ଲେଖା କେତେ ଖୁସି ଦିଏ ତାହା ମୁଁ ଜାଣେନି, ତଥାପି ମୋ ନିଜର ଖୁସି ପାଇଁ ମୁଁ କବିତା ଲେଖେ। ମୋର ପୂର୍ବସୂରୀ ଓ ଏବର ଛନ୍ଦବିହୀନ କବିମାନଙ୍କ ଠାରୁ ମୁଁ ସମଦୂରତ୍ୱ ରକ୍ଷା କରିବାକୁ ଚେଷ୍ଟା କରେ, ଆଗକୁ ବଢ଼େ। କିନ୍ତୁ ଆଜି ଯାଏଁ କାହାରିକି ପଚାରିନି ମୋ କବିତାର ଧାରା ଓ ଲିଖନ ଶୈଳୀ ସାମ୍ପ୍ରତିକ ସାହିତ୍ୟ ଜଗତରେ କେତେ ଦୂର ଯୁଗ ଉପଯୋଗୀ ବା କେତେ ଗ୍ରହଣୀୟ। ତଥାପି ଆପଣମାନେ ମୋ କବିତା ଶୁଣୁଛନ୍ତି ଏବଂ କିଛି ମୁଁ ଆପଣଙ୍କଠୁ ଭଲ ପାଇବା ସାଉଁଟୁଛି, ସେତିକି ଯଥେଷ୍ଟ। ତେବେ ଆପଣମାନେ ମୋ କବିତା ଶୁଣୁଥାନ୍ତୁ, ରେଡ଼ିଓ ସୁରଭି 89.6 ନଦୀଗାଁକୁ ଭଲ ପାଉଥାନ୍ତୁ। ସେ କଥା ଯାହା ହେଉନା କାହିଁକି, ଆପଣମାନେ ମୋର ଆଜିର କବିତାଟିକୁ ଟିକେ ପଢ଼ିବେ, ଶୁଣିବେ ଓ ଯାହା ଅନୁଭବ କରିବେ ଧାଡ଼ିଏ ଲେଖାରେ ରେଡ଼ିଓ ସୁରଭିର ଏହି କାର୍ଯ୍ୟକ୍ରମକୁ, କଥା ଓ କବିତାର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କର ଯଥେଷ୍ଟ ପ୍ରେରଣା ଦେବେ। ତେବେ ଆପଣଙ୍କର ମୋ ପ୍ରତି ଭଲ ପାଇବା, ରେଡ଼ିଓ ସୁରଭିକୁ ଭଲ ପାଇବା ଏମିତି ଲାଗିଥାଉ, କବିଟିଏ ପ୍ରେରଣା ପାଉ, ଅନୁଷ୍ଠାନଟିଏ ପ୍ରେରଣା ପାଉ, କବିତା କାଳଜୟୀ ହେଉ, ସାହିତ୍ୟ ସୁନ୍ଦର ହେଉ। ନମସ୍କାର। ଆସନ୍ତୁ ପଢ଼ିବା ଆଜିର କବିତା। କବିତାର ଶୀର୍ଷକ ହେଉଛି ଝୁରନା ଗୋ ଝରା ଫୁଲ। କବିତାର ଶୀର୍ଷକ ହେଉଛି ଝୁରନା ଗୋ ଝରା ଫୁଲ। ବାଣୀକବି ଦୟାନିଧି ମିଶ୍ର, ବାଣୀ ନୀଳୟ, ଗୋଲକପୁରୀ, ଭଟସାଇ, ଭଦ୍ରକ। ସଜଳ ଶେଫାଳି ଶୋଇଛି ଧୂଳିରେ, କାକର ଲୁହରେ ଭିଜି। ସଜଳ ଶେଫାଳି ଶୋଇଛି ଧୂଳିରେ, କାକର ଲୁହରେ ଭିଜି। ରୁଷିଛି ରୂପସୀ ଋତୁରାଜରାଣୀ ମହୁଆ ସପନେ ହଜି। ରୁଷିଛି ରୂପସୀ ଋତୁରାଜରାଣୀ ମହୁଆ ସପନେ ହଜି। ବତୁରା ମାଟିରୁ ଉତୁରୁଛି ଗନ୍ଧ, ଆକାଶକୁ ଛୁଏଁ ପାପର ଦୁର୍ଗନ୍ଧ। ବତୁରା ମାଟିରୁ ଉତୁରୁଛି ଗନ୍ଧ, ଆକାଶକୁ ଛୁଏଁ ପାପର ଦୁର୍ଗନ୍ଧ। ମନ ପୋଖରୀର କାଚ କେନ୍ଦୁ ପାଣି ଗୋଳିଆ ଦିଶୁଛି ଆଜି। ସକାଳ ସୂରୁଜ ଖରା ଢାଙ୍କି ଦିଏ ମିଛ ବରବେଶ ସାଜି। ସକାଳ ସୂରୁଜ ଖରା ଢାଙ୍କି ଦିଏ ମିଛ ବରବେଶ ସାଜି। ରୁଷିଛି ରୂପସୀ ଋତୁରାଜରାଣୀ ମହୁଆ ସପନେ ହଜି, ମହୁଆ ସପନେ ହଜି। ଶୁଖିଯାଏ ସଖୀ ଆଖିର କଜ୍ଜଳ, ହାତ ପାହାନ୍ତାରୁ ଗଡ଼ିଯାଏ ବେଳ। ଶୁଖିଯାଏ ସଖୀ ଆଖିର କଜ୍ଜଳ, ହାତ ପାହାନ୍ତାରୁ ଗଡ଼ିଯାଏ ବେଳ। ମଉଳା ଫୁଲରେ ମରମ ଗୁମୁରେ କାଚ ଘର ଯାଏ ଭାଜି। ମଉଳା ଫୁଲରେ ମରମ ଗୁମୁରେ କାଚ ଘର ଯାଏ ଭାଜି। ପରକୁ ଆପଣା କରିଥିଲ ବୋଲି ସତୀ ଗୋ ହାରିଛ ବାଜି। ପରକୁ ଆପଣା କରିଥିଲ ବୋଲି ସତୀ ଗୋ ହାରିଛ ବାଜି, ସତୀ ଗୋ ହାରିଛ ବାଜି। ସାତ ସିନ୍ଧୁ ଡେଇଁ ଆସିଛି ଶରତ ପାର୍ବଣର ଖୁସି ନେଇ। ସାତ ସିନ୍ଧୁ ଡେଇଁ ଆସିଛି ଶରତ ପାର୍ବଣର ଖୁସି ନେଇ। ମାଟି ମଟାଳରେ ହସେ କାଶ ଫୁଲ, ଫୁଟେ ପ୍ରୀତି ନୀଳ କଇଁ। ହେଲେ ତୁମର କି ଯାଏ ଆସେ, ହେଲେ ତୁମର କି ଯାଏ ଆସେ, ବିଦାୟ ବେଳାରେ ମରଣ କୋଳରେ କେହି ଜଣେ ନାହିଁ ପାଶେ, ହେଲେ ତୁମର କି ଯାଏ ଆସେ। ପାରିଲ ତ ଏବେ ବୁଝି, ପାରିଲ ତ ଏବେ ବୁଝି, ଆଉ କେତେ ଦିନ ପ୍ରେମ ପ୍ରହସନ ବିଧାତା ଦେଇଛି ଖଞ୍ଜି। ଆଉ କେତେ ଦିନ ପ୍ରେମ ପ୍ରହସନ ବିଧାତା ଦେଇଛି ଖଞ୍ଜି। ଝୁରନା ଗୋ ଝରା ଫୁଲ, ଝୁରନା ଗୋ ଝରା ଫୁଲ, ସ୍ୱାର୍ଥ ହାଟରେ ସମସ୍ତେ ବେପାରୀ, କିଏ ଦେବ ତୁମ ମୂଲ? ଝୁରନା ଗୋ ଝରା ଫୁଲ। ପ୍ରିୟା ବୋଲି ଯେବେ ଡାକିଦେଲେ ଥରେ, ହସ ଉଠୁଥିଲା ନାଲି ଓଠ ଧାରେ। ପ୍ରିୟା ବୋଲି ଯେବେ ଡାକିଦେଲେ ଥରେ, ହସ ଉଠୁଥିଲା ନାଲି ଓଠ ଧାରେ। ତୁମ ଆଖି ପତା ଯାଏ ବୁଝି, ତୁମ ଆଖି ପତା ଯାଏ ବୁଝି, ଯାଅ ପାଦ ଗଣି ରାତି ବିଜୟିନୀ, ଦେଖା ହବା ପୁଣି ଦେଉଛି ମେଲାଣି। ଯାଅ ପାଦ ଗଣି ରାତି ବିଜୟିନୀ, ଦେଖା ହବା ପୁଣି ଦେଉଛି ମେଲାଣି। ପାରିଲିନି ଋଣ ସୁଝି, ପାରିଲିନି ଋଣ ସୁଝି, ତୁମେ ରୁଷନା ରୂପସୀ ଋତୁରାଜରାଣୀ ମହୁଆ ସପନେ ହଜି। ରୁଷନା ରୂପସୀ ଋତୁରାଜରାଣୀ ମହୁଆ ସପନେ ହଜି ହଜି। ଫୁଲ ପାଇଁ ଆଉ ଗୋଟିଏ କବିତା। ଇଏ ଫୁଲର ସନେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଇଏ ଶରତର ଋତୁ ଏବଂ ଏଇ ଋତୁର ବାସ୍ନାରେ ଯେତେବେଳେ କବିଟିଏ ବିମୋହିତ, ସେତିକି ବେଳେ ଋତୁ ଆସେ ଏବଂ ଏଇ ଋତୁରେ ଆମେ ସମସ୍ତେ ପାଗଳ ହେଇଯାନ୍ତି। କାରଣ ସଫା ଆକାଶ, ନିର୍ମଳ ହୃଦୟଟିଏ, ସୁନ୍ଦର ଫୁଲମାନେ, ଥିରି ଥିରି ଶୀତ, ଆଉ ତାରି ଭିତରେ ଆମେ ହଜିଯାଆନ୍ତି, ମଜିଯାଆନ୍ତି। ଏକ ଭାବୁକର ମନ ନେଇ ଭାବନା ରାଜ୍ୟରେ ଘୁରି ବୁଲନ୍ତି। ସୁନ୍ଦର ଗୋଟିଏ ପୃଥିବୀର ରଙ୍ଗ ଭିଜା ସ୍ୱପ୍ନିଳ ଆଖିରେ ଦେଖିବାକୁ ପାଆନ୍ତି ଆମ ଜୀବନର ସବୁ ସୁନ୍ଦରତାକୁ, ଯାହା ବିଶ୍ୱ ଅମୃତମୟ ମଧୁରମୟର ସେଇ ଯେଉଁ ସୁନ୍ଦର କଥା କବି ମେହେରଙ୍କର। ତେବେ ଆସନ୍ତୁ ପୁଣି ଥରେ ଫେରିଯିବା କବିତାର ସେଇ ସ୍ୱତଃସ୍ଫୂର୍ତ୍ତ ଧାରା ଭିତରକୁ ଏବଂ ତାରି ଭିତରେ ଫୁଲକୁ ଆଉ ଗୋଟିଏ କବିତାରେ ସମ୍ବୋଧିତ କରିବା। କେହି ଜଣେ ପରିଚିତ ପଚାରିଲା ଫୁଲକୁ। କବିତାର ଶୀର୍ଷକ ହେଉଛି କେହି ଜଣେ ପରିଚିତ ପଚାରିଲା ଫୁଲକୁ। କେହି ଜଣେ ପରିଚିତ ପଚାରିଲା ଫୁଲକୁ, କହିବ କି କଥାଟିଏ ଆସୁଛି ମୋ ମନକୁ। କେହି ଜଣେ ପରିଚିତ ପଚାରିଲା ଫୁଲକୁ, କହିବ କି କଥାଟିଏ ଆସୁଛି ମୋ ମନକୁ। ତୁମେ ବଗିଚାର ରାଜଜେମା, ରୂପଗୁଣେ ଅନୁପମା, ପବନରେ ଝୁଲି ଝୁଲି ହେଉଥିଲ ଆନମନା। ହେ ବଗିଚାର ରାଜଜେମା, ରୂପଗୁଣେ ଅନୁପମା, ପବନରେ ଝୁଲି ଝୁଲି ହେଉଥିଲ ଆନମନା। ଦୂରରୁ ଦେଖିଲି ଜଣେ ଆସିଲା ପ୍ରେମିକ ପଣେ, ଦୂରରୁ ଦେଖିଲି ଜଣେ ଆସିଲା ପ୍ରେମିକ ପଣେ, ବୃନ୍ତରୁ ଛିଡ଼ାଇ ଦେଲା ସଜ ଫୁଟା ଫୁଲକୁ, ବୃନ୍ତରୁ ଛିଡ଼ାଇ ଦେଲା ସଜ ଫୁଟା ଫୁଲକୁ। କଷ୍ଟ ହେଲା ନାହିଁ ଟିକେ ତୁମ ଗୋରା ଦେହକୁ, କଷ୍ଟ ହେଲା ନାହିଁ ଟିକେ ତୁମ ଗୋରା ଦେହକୁ। ଚାହିଁ ଖାଲି ହସୁଥିଲ ରାଜା ପୁଅ ମୁହଁକୁ, ଚାହିଁ ଖାଲି ହସୁଥିଲ ରାଜା ପୁଅ ମୁହଁକୁ, ଚାହିଁ ଖାଲି ହସୁଥିଲ ରାଜା ପୁଅ ମୁହଁକୁ। ହସିଦେଲା ଫୁଲରାଣୀ, ହସିଦେଲା ଫୁଲରାଣୀ, ରଖିଲା ତା ଉତ୍ତର। ହସିଦେଲା ଫୁଲରାଣୀ, ରଖିଲା ତା ଉତ୍ତର। ଯିଏ ମୋତେ ତୋଳି ନେଲା ସେ ମୋ ରାଜକୁମାର। ସରାଗେ ଜାବୁଡ଼ି ଧରି ଚୁମିଦେଲା ଓଠକୁ, କୋମଳ ହାତ ପରସେ ଭୁଲିଲି ମୋ ନିଜକୁ। ତା ରସିକ ଭାବ ଦେଖି ଖୁସିରେ ମୁଁ ବିଭୋର, ତା ରସିକ ଭାବ ଦେଖି ଖୁସିରେ ମୁଁ ବିଭୋର। ପାଶୋରିଲି ବ୍ୟଥା ଭରା ବେଦନା ମୋ କ୍ଷତର, ପାଶୋରିଲି ବ୍ୟଥା ଭରା ବେଦନା ମୋ କ୍ଷତର। ପାରିଲିନି ଅଟକାଇ ତନୁ ମନ ଯୌବନ ଜୁଆରିଆ ଢେଉକୁ, ପାରିଲିନି ଅଟକାଇ ତନୁ ମନ ଯୌବନ ଜୁଆରିଆ ଢେଉକୁ। କହିବ କି କଥାଟିଏ ଆସୁଛି ମୋ ମନକୁ, କେହି ଜଣେ ପରିଚିତ ପଚାରିଲା ଫୁଲକୁ। ବିଚିତ୍ର ପୃଥିବୀ ଏହି ରଙ୍ଗମଖା ଦୁନିଆ, ରୂପର ମାୟାରେ ଏଠି ପତଙ୍ଗ ବି ବାଇଆ। ବିଚିତ୍ର ପୃଥିବୀ ଏହି ରଙ୍ଗମଖା ଦୁନିଆ, ରୂପର ମାୟାରେ ଏଠି ପତଙ୍ଗ ବି ବାଇଆ। ପାଇବାର ଆନନ୍ଦରେ ବିତୁଛି କା ଜୀବନ, ଦେଇ ଦେଇ ଦାତା ପଣେ ବିକୁଛି କେ ପରାଣ। ପାଇବାର ଆନନ୍ଦରେ ବିତୁଛି କା ଜୀବନ, ଦେଇ ଦେଇ ଦାତା ପଣେ ବିକୁଛି କେ ପରାଣ। ତ୍ୟାଗ ସେବା ତପସ୍ୟାର ସମର୍ପଣ ମୋହରେ, ତ୍ୟାଗ ସେବା ତପସ୍ୟାର ସମର୍ପଣ ମୋହରେ, ଯଶସ୍ୱୀ ପୁରୁଷ ଲଭେ ମୋକ୍ଷ ମୁକ୍ତି ଧାମରେ।
ଯଶସ୍ୱୀ ପୁରୁଷ ଲଭେ ମୋକ୍ଷ ମୁକ୍ତି ଧାମରେ। ଜଣେ ନେବ ଜଣେ ଦେବ ନିୟତିର ନିୟମ, ପ୍ରକୃତି ପୁରୁଷ ପ୍ରେମ ସ୍ୱର୍ଗ ସୁଖ ସମାନ। ଜଣେ ନେବ ଜଣେ ଦେବ ନିୟତିର ନିୟମ, ପ୍ରକୃତି ପୁରୁଷ ପ୍ରେମ ସ୍ୱର୍ଗ ସୁଖ ସମାନ। ପ୍ରକୃତି ପୁରୁଷ ପ୍ରେମ ସ୍ୱର୍ଗ ସୁଖ ସମାନ। ପ୍ରକୃତି ପୁରୁଷ ପ୍ରେମ ସ୍ୱର୍ଗ ସୁଖ ସମାନ। ନମସ୍କାର ଶ୍ରୋତା ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଶରତର ଏଇ ସୁନ୍ଦର ସକାଳରେ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ ଏବଂ ସ୍ୱାଗତ ଜଣାଉଛି ରେଡ଼ିଓ ସୁରଭି 89.6 ନଦୀଗାଁର ଏଇ ସୁନ୍ଦର ଷ୍ଟୁଡ଼ିଓରୁ ମୁଁ ବାଣୀକବି ମାଟିର ମହକ ଦୟାନିଧି ମିଶ୍ର। ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।